ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ବ୍ରହ୍ମପୁର ସ୍ପେଶାଲ ଆମ୍ବୁଲ ଚାରୁର ରେସିପି ଆଣିଛି। ଏହାକୁ ଆପଣ ଗରମ ଗରମ ଥିବା ଭାତ ସହିତ ଖାଇବେ, ବହୁତ ଟେଷ୍ଟି। ତ ଚାଲନ୍ତୁ ଏହାର ରେସିପି ଜାଣିବା। ତା ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ୍ବୁଲ ଚାରୁ ପାଇଁ ମୁଁ ଗୋଟେ ଡେକ୍ଚିରେ 3 ଗ୍ଲାସ୍ ପାଣି ଦେଇଦେଇଛି। ପାଣି ଆମର ଫୁଟିଲା ପରେ ଆମେ ସେଥିରେ ଆମ୍ବୁଲ ବଡ଼ ସାଇଜ୍ର 2ଟି ନେଇଥିଲି, ବତୁରେଇକି ରଖିଥିଲି, ଦେଇଦେଇଛି। ସେଥିରେ ହଳଦୀ ଏବଂ ଲୁଣ ସ୍ୱାଦ ଅନୁସାରେ ଦେଇଛି। ସେ ଭଲ ଭାବରେ ଫୁଟି ସାରିଲା ପରେ ଆମେ ଗୋଟେ ପ୍ୟାନ୍ ବସାଇବା ଗ୍ୟାସ୍ ଉପରେ। ସେଥିରେ 2 ସ୍ପୁନ୍ ଅଏଲ୍ ଦେଇଦେଇଛି, ପଞ୍ଚ ଫୁଟଣ ଦେଇଦେଇଛି, 4ଟା ଶୁଖିଲା ଲଙ୍କା ଦେଇଦେଇଛି ଏବଂ ଭୃସଙ୍ଗ ପତ୍ର ଦେଇଛି, ହେଙ୍ଗୁ ଟିକେ ଦେଇଛି ହାଫ୍ ଚାମଚ। ଦେଇସାରିଲା ପରେ ଆମେ ରସୁଣ ଗୋଟେ ବଡ଼ ମୁଣ୍ଡା ତାକୁ ଛେଚିକି ଆମେ ଦେଇଦେବା। ଦେଇକି ଭଲ ଭାବରେ ଆମେ ଚାମଚରେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଆମେ କ'ଣ କରିବା, ସେଇ ଫୁଟଣକୁ ଆମେ କ'ଣ କରିବା, ଚାରୁରେ ପକାଇଦେବା। ପକାଇ ସାରିଲା ପରେ ତାକୁ ଟିକେ ଆମେ କ'ଣ କରିବା, ଭଲ ଭାବରେ ବେଲାରେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ସେଥିରେ ମୁଁ ପକାଇ ଦେଇଛି ସାମ୍ବର ପାଉଡ଼ର ଗୋଟେ ସ୍ପୁନ୍ ପକାଇ ଦେଇଛି। ପକାଇ ସାରିଲା ପରେ ପ୍ରସ୍ତୁତ ହେଇଗଲା ବ୍ରହ୍ମପୁର ସ୍ପେଶାଲ ଆମ୍ବୁଲ ଚାରୁ।